ଏ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ସେଠି ଯୋଉ ସ୍ପଟରେ ଯୋଉ ତିନି ଜଣ ଥିଲେ, ଯାହାକୁ ଏପର୍ଯ୍ୟନ୍ତ ଧରା ହେଇନଥିଲା, ସେମାନେ ଏବେ ଧରା ହେଇଛନ୍ତି। ତାଙ୍କର ନାମ ଅଛି ଟୁକୁ ମହାପାତ୍ରା, ମୁନମୁନ ସୁଆର, ହରି ପଣ୍ଡା। ଏମାନଙ୍କୁ ଆମେ ଗିରଫ କରୁଛୁ, ତାଙ୍କର କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି। ଆଉ ଜଣେ ଲୋକ ଜଗନ ଖଟେଇ, ଯୋଉ ତାଙ୍କର କନ୍ସପିରେସିରେ ଇନଭଲ୍ଭ ଥିଲେ और ଏମାନଙ୍କୁ ଏସ୍କେପ୍ କରିବାର ପୁରା ହେଲ୍ପ କରିଛନ୍ତି, ସେ ବି ଗିରଫ ହେଇଛନ୍ତି। जो वेपन ऑफ ऑफेंस जो यूज ହେଇଛି, ତାଙ୍କୁ ରିକଭରି ପାଇଁ ଆମର ଏବେ ପ୍ରୟାସ ଚାଲିଛି। जो ମୋଟରସାଇକେଲ ରେ ଏମାନେ जो ଆବସ୍କଣ୍ଡ କଲେ, ତାଙ୍କୁ ରିକଭରି ପାଇଁ ଆମର ପ୍ରୟାସ ଚାଲିଛି। और ଷ୍ଟେଟ୍ ଛାଡ଼ିବା ଟାଇମ୍ରେ, ପ୍ୟାନିଂ ଟାଇମ୍ରେ କୋରାପୁଟରେ ଏମାନେ ଧରା ହେଇଛନ୍ତି। ଛଅ ଜଣ କାଲି ଗିରଫ ହେଇଥିଲେ, ତିନି ଜଣ, ଚାରି ଜଣ ଆଜି ଗିରଫ ହେଇଛନ୍ତି। और ଏଜ୍ ଅଫ୍ ନାଉ ଯୋଉ ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଛି, ସେମାନେ ଗିରଫ ହେଇଯାଇଛନ୍ତି। ଏମାନଙ୍କୁ ଆମେ ରିମାଣ୍ଡରେ ଆଣିବ, ତାଙ୍କର କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ। କାହାର କୁ ରୋଲ୍ ଥିଲା ସେ ସ୍ପଟରେ ସେତେବେଳେ, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ ଏବେ ପ୍ରିଭ୍ୟୁରେ ଆମର ଆସିବ।